ଗଙ୍ଗାଧର ସାହିତ୍ୟ ସଂସଦ ଆନୁକୂଲ୍ୟରେ ସ୍ବଭାବକବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଜୀବନ ଦର୍ଶନର ଚରମ ଉତ୍କର୍ଷତା ଓ ସାହିତ୍ୟର ମୂଳ ପିଣ୍ଡ ଥିଲା ବୋଲି ଏଥିରେ ମତ ପ୍ରକାଶ ପାଇଛି। ଏକ ଆଦର୍ଶ ସମାଜ ଗଠନ ତେଣୁ ତାଙ୍କ ଆଚରଣ ଉଚ୍ଚାରଣରେ ଭିନ୍ନ ଥିଲା। ସାହିତ୍ୟ ମାଧ୍ୟମରେ ସମାଜକୁ ସୁଧାରିବାରେ କୌଣସି ହେଳା କରିନାହାନ୍ତି। ଯେଉଁଠି ସାହିତ୍ୟ ତାର ଉଚ୍ଚତମ ସୋପାନକୁ ଛୁଇଁଛି, ଗଙ୍ଗାଧରଙ୍କ ସାହିତ୍ୟ ଓଡ଼ିଶା ଭାଷାରେ ଏକ ସ୍ୱତନ୍ତ୍ର ସ୍ଥାନ ଓ ପରିଚୟ ରହିଛି। ଭାଷା ଯେତେବେଳେ ସଙ୍କଟ ମଧ୍ୟରେ ଥିଲା, ସେହି ସମୟରେ ସମକାଳରେ ଓ ପରକାଳରେ ସମ୍ମାନିତ ଏକ ସାହିତ୍ୟକାରଙ୍କ ଆବିର୍ଭାବ ଓଡ଼ିଆ ସାହିତ୍ୟ ପ୍ରତି ଏକ ଅଦ୍ୱିତୀୟ ଅବଦାନ। ସେତେବେଳେ ଏପରି ନିର୍ମଳ ସୁଚିମନ୍ତ ସାହିତ୍ୟ ପ୍ରକୃତି ଓ ନରନାରୀଙ୍କ ଚରିତ୍ର ଚିତ୍ରଣ ଆଗକୁ ସୃଷ୍ଟି ହେବ କି ନାହିଁ ସନ୍ଦେହ। ଏଭଳି ମତ ପ୍ରକାଶ ପାଇଛି ଗଙ୍ଗାଧର ସାହିତ୍ୟ ସଂସଦ ଗାଇସ୍ଲେଟ୍ ପକ୍ଷରୁ ଆୟୋଜିତ ମେହର ଜୟନ୍ତୀ ସଭାରେ। ସଂସଦର ସଭାପତି ରବୀନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜୟନ୍ତୀ ସଭାରେ ନୂଆପଡ଼ା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଅଶୋକ ପଟ୍ଟନାୟକ ମୁଖ୍ୟ ଅତିଥି, ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ସେସନ ବିଶି ମୁଖ୍ୟ ବକ୍ତା ଓ ଢେଙ୍କାନାଳ ଜିଲ୍ଲା ଭୁବନ ମହାବିଦ୍ୟାଳୟର ଅଧ୍ୟାପକ ଆଲୋକ ରଞ୍ଜନ ଷଡ଼ଙ୍ଗୀ ସମ୍ମାନିତ ବକ୍ତା, ନୂଆପଡ଼ା କଲେଜର ଅଧ୍ୟାପକ ଶିବପ୍ରସାଦ ସାହା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଅବସରରେ କୋଶଲ ଭଞ୍ଜ କବି ରସିକ ବେହେରାଙ୍କ ସତୀତ୍ୱ ସପ୍ତାଭୂଷଣ କବିତା ସଂକଳନ, କୃଷ୍ଣଚନ୍ଦ୍ର ସାହୁଙ୍କ କାଠପେଡ଼ି କଥାନୀ ସଂକଳନ ଅତିଥିଗଣଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କୋଶଳ କବି ରତ୍ନ କୃଷ୍ଣଚନ୍ଦ୍ର ଭୋଇଙ୍କୁ ଗଙ୍ଗାଧର ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ନିକିତା ପ୍ରଧାନ ଓ ଅମ୍ଳାନ ପାଠୀ ଗତ ମାଟ୍ରିକ ପରୀକ୍ଷାରେ ବ୍ଲକର ସର୍ବାଧିକ ନମ୍ବର ରଖିଥିବାରୁ ସେମାନଙ୍କୁ ଜ୍ଞାନସେନୀ ଦୁର୍ଗା ପ୍ରସାଦ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୋହନା ରଣା ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରି କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୋହନା ରଣା ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରଦାନ ଓ ସମ୍ପାଦକ ରୁକ୍ମଣ ଦିଶ୍ରୀ ବିବରଣୀ ପଠନ କରିଥିଲେ। ସୁଦର୍ଶନ ବାରିକଙ୍କ ନିର୍ଦ୍ଦେଶନାରେ ସ୍ଥାନୀୟ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ଉଦ୍ଯାପନୀ ସଙ୍ଗୀତ ଗାନ କରିଥିବା ବେଳେ ନବୀନ କୁମାର ସାହୁ ସଭା ସମାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ଦଣ୍ଡସେନା, ପ୍ରଶାନ୍ତ ହୋତା, ସଦାଶିବ ଦୀପ, କୃଷ୍ଣଚନ୍ଦ୍ର ସାହୁ, ମନୋରଞ୍ଜନ ପ୍ରଧାନ, ଅମୂଲ୍ୟ ଯୋଶୀ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ସମ୍ପାଦକ ଅରକ୍ଷିତ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଗାଇସ୍ଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.